ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ କିଛି ଦିନ ହବ ସୁନାର ଦର ପ୍ରତିଦିନ ବଢ଼ି ବଢ଼ି ଚାଲୁଛି। ତ ଆଜି ଯଦି ମନେକର ହେଉଛି 90,000 ଅଛି, କାଲି ହେଇଯାଉଛି 95,000, କାଲି ହେଉଛି ଲକ୍ଷେ। ତ ଆଜି ତ ଏବେ ଯଦି ଆମେ କହିବା ସୁନାର ଦର 1 ଲକ୍ଷକୁ ମଧ୍ୟ ପାର ହୋଇସାରିଲାଣି। ଯଦି ଆମେ ଦେଖିବା ବିଗତ ଏକ ମାସ ମଧ୍ୟରେ ମିନିମମ୍ ତ 15ରୁ 20 ହଜାରର ପ୍ରାଇସେସ୍ ଗୁଡ଼ିକ ବଢ଼ି ସାରିଛି ସୁନାର ଦରରେ। ତ ଏଇଠି କଥା ଆସୁଛି, ଏତେ ଜଲ୍ଦି ସୁନାର ଦର କାହିଁକି ବଢୁଛି, ୟା ପଛରେ କାରଣ ଗୁଡ଼ିକ କ'ଣ ଅଛି ଏବଂ ଏମିତି ଏଇ ଯୋଉ ବଢୁଛି ଯୋଉ ରେଟ୍ ଗୁଡ଼ିକ, ଇଏ ଆଉ କେତେ ବଢିପାରେ ଏବଂ ଆଗାମୀ କିଛି ଦିନ ଭିତରେ ଯୋଉମାନେ କି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବ ଭାବିଛ ବା ଗୋଲ୍ଡକୁ କିଣିବା ପାଇଁ ଭାବିଛ, ତ ଏଇ ଜିନିଷ ଗୁଡ଼ିକ ଜାଣିବା ଦରକାର ଯେ ଆଗାମୀ 1 ବର୍ଷ 2 ବର୍ଷ ମଧ୍ୟରେ ସୁନାର ଦର କେତେ ଯାଏଁ ପହଞ୍ଚିପାରେ। ତ ଇଏ ସବୁ ବିଷୟରେ ଆଜିର ଏଇ ଲେକ୍ଚରରେ ଆମେ ଡିସ୍କସନ କରିବା। ତ ଏଇ ଡିସ୍କସନ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ପ୍ରଥମେ ଆମେ ଦେଇଦେବା, ଆଜିର ସମୟରେ ଆପଣଙ୍କ ସୁନାର ଦର କେତେ ଅଛି। ତମେ ସମସ୍ତେ ଜାଣିଥିବ ପିଲାମାନେ, ଅକ୍ଷୟ ତୃତୀୟା ଆଗକୁ ଅଛି। ତ ଯେହେତୁ ଅକ୍ଷୟ ତୃତୀୟା ଅଛି, ତେଣୁ ସେଥିପାଇଁ କୋଉଠି ନା କୋଉଠି ସୁନାର ଦରରେ କିଛିଟା ମାତ୍ରାରେ କମ ଅଛି। ଆଉ ଆଜିର ଯଦି ଆପଣ ଦେଖିବେ ପେପରରେ, ତ ସୁନାର ଦର 3000 ଟଙ୍କା କମ ହୋଇଛି। ତ ଯୋଉ ରେଟ୍ରେ ବଢି ବଢି ଯାଉଥିଲା, ତ ଆଜିର ସମୟରେ 3000 ଟଙ୍କା କମ ହୋଇଛି। ତ ଯଦି କହିବ ଆଜିର ଦରରେ 24 କ୍ୟାରେଟ ସୁନାକୁ 98,340 ଅଛି, 22 କ୍ୟାରେଟ ସୁନାକୁ 90,140 ଅଛି, ଆଉ ଆପଣଙ୍କର 18 କ୍ୟାରେଟ ଗୋଲ୍ଡକୁ ଆପଣଙ୍କ 73,750 ଅଛି ବୋଲି ଆମେ କହିଦେଇ ପାରିବା। ତ ଏଇ ଯୋଉ ତିନୋଟି ଗୋଲ୍ଡ ଗୁଡ଼ିକ ବିଷୟରେ ଆମେ କହିଲେ, ତ ଅଲଗା ଅଲଗା କ୍ୟାରେଟର ଅଲଗା ଅଲଗା ରେଟ୍ ଅଛି ଆର। କିନ୍ତୁ ମେନ୍ କଥା ଆସୁଛି, ଏ ରେଟ୍ ବଢିବାର ମେନ୍ କାରଣ କ'ଣ? ଯଦି ଆପଣ ସମସ୍ତେ ଜାଣିଥିବେ, ଗୋଲ୍ଡ ହେଉଛି ଏମିତି ଗୋଟେ ଜିନିଷ ଯାହାକି ନର୍ମାଲି ସମସ୍ତ ଭାରତୀୟ ମାନେ ନିଜ ଘରେ ରଖିଥାନ୍ତି, ବାହାଘରରେ ହଉ କିମ୍ବା ଅଦର ସବୁ ଇମ୍ପୋର୍ଟାଣ୍ଟ ସମୟରେ ଆବଶ୍ୟକତା ହେଇଥାଏ ସୁନା। ନର୍ମାଲି ଆମେ କଥାବାର୍ତ୍ତାରେ କହିଥାଉ ଯେ ଆପଣଙ୍କର ଏମର୍ଜେନ୍ସି ସମୟରେ ସବୁଠୁ ଅଧିକା ୟୁଟିଲାଇଜ ଯଦି କୋଉଟା ହୁଏ, ସେ ହେଉଛି ସୁନା ହୁଏ। କାରଣ ଆମେ ଯଦି ଧର ହେଉଛି ଏମର୍ଜେନ୍ସି କିଛି ଆବଶ୍ୟକତା ପଡ଼ିଲା, ଆମେ କ'ଣ କରିବା ପଇସା, ତ ଆମେ ସୁନାକୁ ବନ୍ଧା ପକେଇ ଦେଇଥାଉ ବା ସୁନାକୁ ରଖିକି ଲୋନ୍ ଉଠେଇ ଦେଇଥାଉ, ଏସବୁ ଜିନିଷ ଗୁଡ଼ିକ ହୋଇଥାଏ। କିନ୍ତୁ ଏବେ ଯୋଉ ରିସେଣ୍ଟଲି ଏଇ ଯୋଉ ରେଟ୍ ବଢି ବଢି ଯାଉଛି, ତ ଏଥିପାଇଁ କୋଉଠି ନା କୋଉଠି ମିଡିଲ କ୍ଲାସର ଯୋଉ ଲୋକମାନେ ରହିଲେ ବା ମଧ୍ୟମ ଶ୍ରେଣୀର ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇସାରିଛି। ଆଉ ଲୋ କ୍ଲାସ ତ ବହୁତ କମ୍ ଆମେ କହିପାରିବା, ତାଙ୍କର ସୁନା କିଣିବାର ଏବେ ଯୋଉ କାପାସିଟି ଏବେ ଅଛି କମି ସାରିଛି। କିନ୍ତୁ ଫିର ବି ଏଠି ଦେଖିବା ଏଇ ଜିନିଷ ପଛରେ କାରଣ ଗୁଡ଼ିକ କ'ଣ, ବହୁତ ସାରା ଅଲଗା ଅଲଗା କାରଣ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଚାରୋଟି ମେନ୍ କାରଣ ଗୁଡ଼ିକ କହିବି ଯୋଉଥିପାଇଁ କି ୟାର ରେଟ୍ ଗୁଡ଼ିକ ଏବେ ରିସେଣ୍ଟଲି ବଢି ବଢିକା ଯାଉଛି। ପ୍ରଥମେ ହେଲା ଜିଓ ପଲିଟିକାଲ ଟେନସନ୍ସ ଗୁଡ଼ିକ ଆଣ୍ଡ ଅନସର୍ଟେନିଟିଜ। ନର୍ମାଲି ଆପଣମାନେ ନ୍ୟୁଜ୍ ଶୁଣିଥିବେ, ଏବେ ରିସେଣ୍ଟଲି ଆପଣଙ୍କର ଟାରିଫ ୱାର ଆରମ୍ଭ ହେଇଛି। କାହା କାହା ଭିତରେ ନା ହଉଛି ୟୁଏସ୍ ଏବଂ ଚାଇନା ଭିତରେ। ତ ଇଏ କେବଳ ୟୁଏସ୍ ଚାଇନା ନୁହଁ, ଇଏ ୟୁଏସ୍ ଯଦି ଆମେ କହିବା, ଡୋନାଲ୍ଡ ଟ୍ରମ୍ପ ତାଙ୍କର ରାଷ୍ଟ୍ରପତି ହେବା ପରେ ପ୍ରତିଟି ଦେଶ ଉପରେ ଅଲଗା ଅଲଗା ଟାରିଫ ରେଟ୍ ଲଗେଇଛନ୍ତି। ଆଉ ଖାସ କରି ଚାଇନା ଉପରେ ତ ପାଖାପାଖି ଯଦି ଆମେ କହିବା 145%ର ଟାରିଫ ଲଗେଇ ଦେଇଛନ୍ତି। ତ ନର୍ମାଲି 125% ଲଗାଇଥିଲା, ତା ଦେଖା ଦେଖି ଚାଇନା ବି ମଧ୍ୟ ତାପରେ 125 ଟାରିଫ ଲଗେଇଦେଲା, ଯୋଉଥି ଫଳରେ ଡୋନାଲ୍ଡ ଟ୍ରମ୍ପ ତାକୁ ବଢେଇକି 145 ପର୍ଯ୍ୟନ୍ତ ମଧ୍ୟ ଟାରିଫକୁ ରଖିଦେଇଛନ୍ତି। ତ ଏଇଭଳି ଯେତେବେଳେ ସବୁ ଦେଶ ଉପରେ ଅଲଗା ଅଲଗା ଟାରିଫ ରେଟ୍ ଲଗାହେଲା, ଇଣ୍ଡିଆ ଉପରେ ମଧ୍ୟ 25ରୁ 26% ଟାରିଫ ରେଟ୍ ଲଗାହେଇଛି। ତ ଇଏ ଯେତେବେଳେ ଲଗାଯାଉଛି, ଅବଭିୟସଲି କ'ଣ ହବ, ମାର୍କେଟରେ ଏବେ ଅନସର୍ଟେନିଟି ଆସିଛି, ଗୋଟେ ରିସ୍କର ମାହୋଲ ହେଉଛି। କାରଣ ଆଗରୁ ଯୋଉ ଜିନିଷଟି 100 ଟଙ୍କାରେ ମିଳୁଥିଲା, ଏବେ ତାକୁ ଯଦି ଆମେ ଚାଇନା ପଏଣ୍ଟ ଅଫ ଭ୍ୟୁ ଦେଖିବା, ପାଖାପାଖି 245 ଟଙ୍କା ହେଇଯିବ। ତ 100 ଟଙ୍କା ଜିନିଷ ହେଉଛି 145% ଅଧିକ ପଡ଼ିଯିବ। ତ ସେଇଥିବେଳେ ଏବେ ଯେତେବେଳେ ମାର୍କେଟରେ ଅନସର୍ଟେନିଟିସ୍ ଦେଖାହେଇଛି, ତାର ଇମ୍ପାକ୍ଟ ପଡୁଛି କାହା ଉପରେ ନା ଗୋଲ୍ଡ ଉପରେ। କାରଣ ଲୋକମାନେ ଭାବୁଛନ୍ତି ଯେ ଆମେ ଯଦି ଏଇ ଟାଇପର ଯେତେବେଳେ ହଉଛି କ'ଣ ବଢି ବଢିକା ଯିବ, ତ ଏଇ ସମୟରେ ସବୁଠୁ ବେଷ୍ଟ ଜିନିଷ ଗୁଡ଼ିକ ହଉଛି କ'ଣ ନା ଗୋଲ୍ଡ। ତ ଗୋଲ୍ଡକୁ ଯେତେ ଅଧିକା ରଖିଦେବା, ତ ଆଗକୁ ଯେତେବେଳେ ବଢିବ ବି ରେଟ୍, ତମର ହଉଛି ଲାଭ ହବ। ତ ଇଏ ଜିନିଷ ଗୁଡ଼ିକ ରହିବ ଏଇଟା। ତ ଏଇଠି ଜିଓ ପଲିଟିକାଲ ଟେନସନ ଏବଂ ଅନସର୍ଟେନିଟିସ୍ କୋଉଠି ନା କୋଉଠି ଆପଣଙ୍କ ଗୋଲ୍ଡ ଉପରେ ଇମ୍ପାକ୍ଟ ପକାଉଛି। ତା ସାଙ୍ଗରେ ୱିକେଣ୍ଡ କହୁଛି ନା ୱିକ୍ ଅଫ୍ ଆପଣଙ୍କର ୟୁଏସ୍ ଡଲାର। ଯେହେତୁ ଆପଣ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲି ଯେତେବେଳେ କୌଣସି ଟ୍ରେଡିଂ କରାଯାଏ, ୟୁଏସ୍ ଡଲାରକୁ ମେନଲି ବେସ୍ ନିଆଯାଇଥାଏ ବା ଡଲାର ଅନୁସାରେ ହିଁ ଟ୍ରାଞ୍ଜାକ୍ସନ କରାଯାଏ। ତ ଫରେନ୍ ରିଜର୍ଭ ଗୁଡ଼ିକ ମ୍ୟାକ୍ସିମମ୍ କଣ୍ଟ୍ରି ମାନେ କୋଉଥିରେ ରଖୁଥିଲେ ନା ଡଲାରରେ ରଖୁଥିଲେ। କିନ୍ତୁ ଯେତେବେଳେ ୟୁଏସ୍ ଏଇଭଳିଆ ଯୋଉ ସବୁ ସାଙ୍କସନ୍ସ ଗୁଡ଼ିକ ଲଗେଇବା ଆରମ୍ଭ କରିଛି, ତ କୋଉଠି ନା କୋଉଠି ଅନ୍ୟ ଦେଶମାନେ ଡଲାରର ଅଲ୍ଟରନେଟିଭ ଜିନିଷକୁ ଭାବିବା ଆରମ୍ଭ କଲେଣି। ତ ଯୋଉଥି ଫଳରେ ଡଲାରର ଯୋଉ ପ୍ରାଇସ୍ ଥିଲା ବା ଡଲାରର ଯୋଉ ଆମେ କହିପାରିବା ଗୋଟେ ପ୍ରକାର ଯୋଉ ପୋଜିସନ ଥିଲା, ତାର କୋଉଠି ନା କୋଉଠି ୱିକ୍ ହବା ଆରମ୍ଭ ହେଇଛି। କାରଣ ତାର କ୍ରେଡିବିଲିଟି ଉପରେ ମଧ୍ୟ କୋଉଠି ନା କୋଉଠି କ୍ୱେଶ୍ଚିନ୍ ଆସିଛି। କାରଣ ଏବେ ଯଦି ଆମେ ସମସ୍ତେ ଜାଣିଛେ, ଏଇଟାକୁ ଗୋଟେ କ'ଣ ହେଲା, ୟୁଏସ୍ ଗୋଟେ ୱେପନ ହିସାବରେ ୟୁଜ୍ କରୁଛି କାହାକୁ, ଡଲାରକୁ। ଯେ ଡଲାର ଯଦି ଅଛି, ମାନେ ଡଲାର ହିସାବରେ ହିଁ ଟ୍ରେଡିଂ କରିବାକୁ ପଡୁଥିଲା ସମସ୍ତଙ୍କୁ। ତ ସେଥିପାଇଁ ଏଇଟା ଗୋଟେ ଜିନିଷ ପ୍ରୋବ୍ଲେମ କ୍ରିଏଟ୍ କରିବ ଆଗକୁ, ଯୋଉଥି ଫଳରେ ଲୋକମାନେ ଯେମିତି ଆମେ କହିବା ବ୍ରିକ୍ସରେ ଆମେ ଯୋଉ କଣ୍ଟ୍ରିଜ ମାନେ ଥିଲେ, ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା, ଏମାନେ ଚାହୁଁଛନ୍ତି ବ୍ରିକ୍ସର ଗୋଟେ କରେନ୍ସି ଆଣିବ, ଯୋଉଥି ଫଳରେ ଏ ଚାରି ପାଞ୍ଚଟା ଦେଶ ନିଜର ଟ୍ରେଡିଂ କରିପାରିବେ। ସେଭଳି ଅନ୍ୟ ଯୋଉ ରଷିଆ ମାନେ ରହିଲେ, ସେମାନେ ମଧ୍ୟ ଚାହୁଁଛନ୍ତି ତାର ଅଲ୍ଟରନେଟିଭ ଆଣିବା ପାଇଁ। ତ ଇଏ ଗୋଟେ ଜିନିଷ କୋଉଠି ନା କୋଉଠି ୱିକ୍ କରୁଛି କାହାକୁ ନା ଡଲାରର ପୋଜିସନକୁ କରୁଛି, ଯୋଉଟା କି ୟାର ଇମ୍ପାକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଗୋଲ୍ଡ ଉପରେ ପଡୁଛି।
ତିନି ହବ fear of recession in US। ତ ଯେହେତୁ ଏଇ ଟାଇପର ଯୋଉ ମାହୋଲ ହେଲାଣି, ତ ଧୀରେ ଧୀରେ କଣ ହଉଛି ନା ୟୁଏସ୍ ମାର୍କେଟରେ ଏମିତି ଦେଖିବାକୁ ମିଳୁଛି ଯେ ଆଗାମୀ ଦିନରେ ମାନ୍ଦା ଅବସ୍ଥା ଆସିଯାଇପାରେ। କାରଣ ଯେତେବେଳେ ୟୁଏସ୍ ଏତେ ମାତ୍ରାରେ ଟାରିଫ ଲଗାଉଛି, ତ ଅନ୍ୟ ଦେଶମାନେ ମଧ୍ୟ ତାର ଉଲ୍ଟା ଇମ୍ପାକ୍ଟ ଗୁଡ଼ିକ ନିଶ୍ଚିତ ୟୁଏସ୍ ଉପରେ ଲଗେଇବେ। ତ ତମେ ଜାଣିଥିବ ୟୁଏସ୍ ରେ ଯୋଉ ଭିସା ଗୁଡ଼ିକ ଥିଲା ଅନ୍ୟମାନଙ୍କୁ ଯିବା ଉପରେ, ତାପରେ ସାଙ୍କସନ୍ସ ଲଗାହେଇଛି। ଭାରତୀୟମାନଙ୍କ ଉପରେ ହଉ କିମ୍ବା ଅନ୍ୟ ଦେଶର ଯୋଉ ସବୁ ଯାଉଥିଲେ ତାଙ୍କ ଉପରେ ରେଷ୍ଟ୍ରିକ୍ସନ ଲଗାହେଇଛି। ତ ଇଏ ମଧ୍ୟ କୋଉଠି ନା କୋଉଠି କଣ କରିବ ନା ୟୁଏସ୍ ର ଯୋଉ ଏଇ ଟାଇପର ଯୋଉ ଆକ୍ଟିଭିଟିଜ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଗଲା, ତ ସେଇଟା ମଧ୍ୟ କୋଉଠି ନା କୋଉଠି ଫିୟରନେସ୍ କରିଛି ଯେ ଆଗାମୀ ଦିନରେ ୟୁଏସ୍ ରେ ରିସେସନ ଆସିପାରେ। ଆଉ ରିସେସନ ମାନ୍ଦା ଅବସ୍ଥା ଆସିବା ପୂର୍ବରୁ ସମସ୍ତେ ଚାହାନ୍ତି ଯେ ମାନ୍ଦା ଅବସ୍ଥା ଆସିବା ଆଗରୁ ଯେତେ ପାରିବ ସେତେ ଅଧିକା କଣ ରଖିବ, ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହଉଛି ଗୋଲ୍ଡକୁ ଆମେ କଣ କରିବା ନା ନିଜ ପାଖରେ ସାଇତିକି ରଖିବା, ଯୋଉଥି ଫଳରେ ଯେତେବେଳେ ଏମର୍ଜେନ୍ସିରେ ଆମେ କଣ କରିବା, ଯେତେବେଳେ ତାକୁ କ୍ୟାସରେ କନଭର୍ଟ କରିବାକୁ ହବ, ତ ଗୋଲ୍ଡ ସବୁଠୁ ବେଷ୍ଟ ହବ। ତ ଆମେ ତାକୁ ବ୍ୟାଙ୍କକୁ ନେଇକି ଅଲଗା ଜାଗାରେ ରଖିକି ଆମେ କଣ କରିବା, ତାକୁ ଇଜିଲି କଣ କରିବା ନା କ୍ୟାସରେ କନଭର୍ଟ କରିପାରିବା ବୋଲି କୁହାଗଲା। ତ ଇଏ ସେଥିପାଇଁ ଗୋଟେ ପ୍ରକାର ଗୋଟେ ହଉଛି କଣ ହବ ନା ଆକୁ ଲୋକମାନେ ରଖୁଛନ୍ତି। ଏବଂ ଶେଷରେ ହେଲା ଗୋଲ୍ଡ ରିଜର୍ଭ। ତ ଆପଣ ଜାଣିଥିବେ ସେ ଚାହେ କରେନ୍ସି ଛପେଇବାଠୁ ଆରମ୍ଭ କରିକି ହଉ କିମ୍ବା ଲୋକମାନେ ନିଜର ହଉଛି ଏମର୍ଜେନ୍ସି ସିଚୁଏସନ ସମୟ ପାଇଁ ହଉଛି ରିଜର୍ଭ କରିବା ପାଇଁ ହଉ, ସବୁଠୁ ପ୍ରଥମ ପସନ୍ଦ ଯଦି ଲୋକମାନଙ୍କର କୋଉଟା ଥାଏ ସେଇଟା ହଉଛି ଗୋଲ୍ଡ। ତ ଲୋକମାନେ କଣ କରୁଛନ୍ତି ଏବେ ଅଧିକାରୁ ଅଧିକା ଗୋଲ୍ଡକୁ ଆଗକୁ ନିଜ ପାଖରେ ରଖିଦଉଛନ୍ତି, କାରଣ ଆଗାମୀ ଦିନରେ ଆମେ ସମସ୍ତେ ଜାଣିଛେ, ମୁଁ ବି ପର୍ସନାଲି କିଛି ଯୋଉ ଗୋଲ୍ଡ ଟ୍ରେଡର ମାନେ ଥିଲେ ସେମାନଙ୍କ ସାଙ୍ଗରେ କଥା ହେଇଥିଲି, ତ ସେମାନେ ଯୋଉ କଥା କହିଥିଲେ ଆକ୍ଚୁଆଲି ସେଇ ଜିନିଷ ହେଇ ହେଇ ଯାଉଛି। ସେମାନେ ଆଗାମୀ ମାନେ ଦୀର୍ଘ 15-20 ଦିନ ପୂର୍ବରୁ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ, ସେ କହିଥିଲେ ଯେ ଏ ମାସ ସରିଲା ବେଳକୁ ଏ ଗୋଲ୍ଡର ପ୍ରାଇସେସ୍ 1 ଲାଖ ଡେଇଁଯିବ, ଯୋଉଟାକି ସତ ସତିକା ହେଇଗଲା। 22 ତାରିଖ 20 21 ତାରିଖ ବେଳକୁ 1 ଲକ୍ଷ ଡେଇଁଗଲା। ଏବଂ ଆଗାମୀ ଯଦି ଆମେ କହିବା ସେମାନଙ୍କ ହିସାବରେ ତାଙ୍କୁ ଯେତିକି ଇନଫର୍ମେସନ ମିଳୁଛି, ଯେହେତୁ ସେମାନେ ସବୁ ଟ୍ରେଡର ଅଛନ୍ତି, ତ ତାଙ୍କ ହିସାବରେ କହୁଛନ୍ତି ଆଗାମୀ 2ରୁ 3 ବର୍ଷ ଭିତରେ, ମାନେ ଏବେ ଯଦି 2025 ହେଲା, 2028ରୁ 2030 ମଧ୍ୟରେ ୟାର ପ୍ରାଇସେସ୍ ଗୁଡ଼ିକ 1 ଲକ୍ଷରୁ ବଢିକି 2 ଲକ୍ଷ ପାର ହୋଇପାରେ। ତା ମାନେ ଭାବିପାରିବ ପୁରା ଡବଲ ହେଇପାରେ, ଯେତିକି ଏବେ ପ୍ରାଇସେସ୍ ଗୋଲ୍ଡର ଅଛି ଇଏ ଡବଲ ହେଇପାରେ। ତ ଯଦି ଡବଲ ହେଇଯିବ ତ ଲୋକମାନେ ଏବେ ଯଦି ଯେତେ ପାରୁଛନ୍ତି ଅଧିକା ସୁନା ଯଦି କିଣିକି ରଖିଦେବେ, ତ ଆଗାମୀ ଦିନରେ ଧର କାହାର ବାହାଘର ହଉଛି କିମ୍ବା କିଛି ଏମର୍ଜେନ୍ସି ପାଇଁ ହଉ, ଲୋକମାନେ ନିଜ ପାଖରେ ହଉଛି କଣ ଗୋଲ୍ଡକୁ ରିଜର୍ଭ କରି ରଖିଦଉଛନ୍ତି। ଯୋଉଥିପାଇଁ ଆପଣ ଇକୋନୋମିକ୍ସର ଗୋଟେ ସିମ୍ପଲ ଫଣ୍ଡା ଜାଣିଥିବେ, ଯଦି ଡିମାଣ୍ଡ ଅଧିକା ବଢିବ ତ ଅଟୋମେଟିକାଲି କଣ ହବ, ପ୍ରାଇସେସ୍ ବଢିବ, କାରଣ ସପ୍ଲାଇ କମ ଅଛି, ଡିମାଣ୍ଡ ଅଧିକା ଅଛି, ତ ଅଟୋମେଟିକାଲି କଣ ହଉଛି ନା ପ୍ରାଇସ୍ ଇନଫ୍ଲେସନ ହଉଛି। ତ ଇଏ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁଛି ଗୋଲ୍ଡ କ୍ଷେତ୍ରରେ। ତ ଏବେ ସେଇ ଜିନିଷ ଗୁଡ଼ିକ ପାଇଁ ପ୍ରତିଦିନ ଦିନକୁ ଦିନ କଣ ହଉଛି ନା ଗୋଲ୍ଡର ପ୍ରାଇସେସ୍ କଣ ହଉଛି ମାର୍କେଟରେ ବଢି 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 ଚାଲିଛି। ତ ଇଏ ଗୋଟେ ଛୋଟ ସେସନ ଥିଲା, ଆଶା କରୁଛି ପିଲାମାନେ ଆପଣଙ୍କୁ ଗୋଟେ ଆଇଡିଆ ମିଳିପାରିଥିବ ଯେ ପ୍ରତିଦିନ କାହିଁକି ମାର୍କେଟରେ ଗୋଲ୍ଡର ପ୍ରାଇସେସ୍ ରେଟ୍ ବଢି ବଢି ଯାଉଛି, କଣ ଗୋଲ୍ଡ ଆଗାମୀ ଦିନରେ ଗୋଲ୍ଡର ପ୍ରାଇସେସ୍ କମିବ। ଅପେକ୍ଷାକୃତ କମ ଆଶା ଅଛି ଯେ ଗୋଲ୍ଡ ପ୍ରାଇସେସ୍ କମିବ। ଯଦି ହଁ କମିବ, 500 1000 କମିଗଲା ବହୁତ ହେଇଗଲା, କିନ୍ତୁ ବହୁତ ଅଧିକା କମିଯିବ ସେ ଆଶା ଆଉ ନାହିଁ। ଆଗାମୀ ଦିନରେ ଆହୁରିରୁ ଆହୁରି ଅଧିକା ସୁନାର ଦର ବଢି ବଢିକା ଯିବ। ତ ଇଏ ଜିନିଷ ଗୁଡ଼ିକ ଆପଣ ସମସ୍ତେ ମନେ ରଖିଥାନ୍ତୁ। ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପୋଜରେ ଚାହୁଁଛନ୍ତି ତାହେଲେ ଗୋଲ୍ଡ ଇନଭେଷ୍ଟମେଣ୍ଟ କରିପାରିବେ, ଯୋଉଟାକି ଆଗାମୀ ଦିନରେ ଆପଣଙ୍କୁ ବହୁତ ଭଲ ରିଟର୍ନ ମଧ୍ୟ ଦେବ। ତ ଇଏ ଥିଲା ପିଲାମାନେ ଗୋଟେ ଛୋଟ ସେସନ। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣ ଆମ ସହ ମିଶି ପଢ଼ାପଢ଼ି ନିଜର କରିବାକୁ ଚାହୁଁଛନ୍ତି ତାହେଲେ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ ନେଇପାରିବେ। ଗୋଟିଏ ସବସ୍କ୍ରିପସନରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆପଣ ପୁରା ପଢ଼ାପଢ଼ି କରିପାରିବେ। ମାତ୍ର 3499 ଟଙ୍କା ପଡୁଛି ଏଇ ବ୍ୟାଚ୍ଟି। ତ ଏଇ ବ୍ୟାଚ୍ରେ ଆପଣ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଆପଣଙ୍କ OSSC, OSSSC, ASO, bank, SSC, railway ଯେତେ ବି ଏକ୍ଜାମ ଅଛି, ଟିଚିଂର ସବୁ ଏକ୍ଜାମର ବ୍ୟାଚେସ୍ ଗୁଡ଼ିକ, ତାର MCQ ବ୍ୟାଚେସ୍ ଗୁଡ଼ିକ, ତା ଛଡ଼ା ଇ ବୁକ୍ସ ଗୁଡ଼ିକ ସବୁ କିଛି ଆ ଭିତରେ ଆପଣ ପାଇପାରିବେ। ତ ଗୋଟେ ବହୁତ ୱାନ୍ ଆଣ୍ଡ ଓନ୍ଲି ଗୋଟେ ପ୍ୟାକେଜ ଆମେ କହିପାରିବା, ଯୋଉଟାକି ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଏକ୍ଜାମ କ୍ଲିୟର କରିବା ପାଇଁ। ତ ଇଏ ଥିଲା ଆଜିର ସେସନ। ଯଦି ସେସନଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କଣ କରୁଛନ୍ତି ୟାର, ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.